ବହୁତ ଦୁଃଖ ଲାଗୁଛି ଯେ, ବହୁତ ଦୁଃଖ ଲାଗୁଛି। ବାବୁସାନ ଭାଇ ଆଉ କିଏ କହୁଛନ୍ତି ଆଉ ତାଙ୍କ ଫିଲ୍ମ ସୁପରହିଟ୍ ହେବନି, କିଏ କୁହନ୍ତି ଆଉ କ୍ୟାରିୟର ବ୍ଲାକମେଲ୍ ହେଇଗଲା, ବର୍ବାଦ ହେଇଗଲା। ସବୁ ସେଇ ପ୍ରକୃତି ମିଶ୍ରଙ୍କ ଯୋଗୁଁ। କ'ଣ ଲାଭ ପାଇଲ? ଭାଇର ଜୀବନକୁ ନଷ୍ଟ କରି କ'ଣ ଲାଭ ପାଇଲ? କିଛି ବି ଲାଭ ପାଇଲନି। ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଭାଇକୁ ଭଲ ବାଟକୁ ଆଣନ୍ତୁ ଆଉ ପ୍ରକୃତି ମିଶ୍ର ଭାଇ ଅଲଗା ହେଇଯାଆନ୍ତୁ। ଏତିକି। ବାବୁସାନଙ୍କ ପିଛା ଛାଡ଼ି ଦିଅନ୍ତୁ ପ୍ରକୃତି ମିଶ୍ର, ପ୍ଲିଜ୍ ତୁମକୁ ହାତ ଯୋଡ଼ୁଛି, ମୋ ଭାଇର ପିଛା ଛାଡ଼ିଦିଅ। ଆଉ ଗୋଟେ କଥା କହୁଛି, 24 ଘଣ୍ଟା, 24 ଘଣ୍ଟା ଟାଇମ୍ ଦିଆଗଲା ପ୍ରକୃତି ମିଶ୍ରଙ୍କୁ। ଯଦି ନ ଆସିବେ ତାଙ୍କ ଗେଟ୍ ଆଗରେ ଆମେ ବାଧ୍ୟ ହବୁ ରାଲି କରିବା ପାଇଁ। ବହୁତ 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 କାନ୍ଦ ଲାଗୁଛି, ବହୁତ ବି ଦୁଃଖ ଲାଗୁଛି। ଦୁଃଖର ବିଷୟ, ଭାଇଙ୍କ ବଦନାମ କରିଦେଲା ପ୍ରକୃତି ମିଶ୍ର। ବହୁତ ଦୁଃଖ ଲାଗୁଛି। କେତେ ଖୁସିରେ ସବୁ ଥିଲୁ ଆମେ ଭାଇକୁ ଆସିବା ବାଟକୁ। ବହୁତ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ। ଏତିକି କହିବି, ଭଲ ବାଟକୁ ଆସନ୍ତୁ ବାବୁସାନ। ଜୟ ଜଗନ୍ନାଥ।
ମିଶ୍ର, ତେତେ 24 ଘଣ୍ଟା ଟାଇମ୍ ଦେଲା, ଆପଣ ଆଉ ଆପଣ ଭାଇ ମିଶିକିନା ଜଲ୍ଦି ଆସନ୍ତୁ, ନହେଲେ ଆମେ ସବୁ ଫ୍ୟାନ୍ ଛୁଆ ମିଶିକିନା ଯିବୁ ଆପଣଙ୍କ ଘର ପାଖରେ, ପୁରା ଷ୍ଟ୍ରାଇକ୍ ପୁରା କରିବୁ। ଏତିକି କହିକି ରହୁଛି।